ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀ ବାଲି ପାଉନଥିବା ବେଳେ ମାଲାମାଲ ହେଉଛନ୍ତି ବାଲି ମାଫିଆ। ବିଭିନ୍ନ ନଦୀରୁ ବାଲି ମାଫିଆମାନେ ମେସିନ୍ ସାହାଯ୍ୟରେ ବେଆଇନ ଭାବରେ ବାଲି ଉତ୍ତୋଳନ କରି ବିଭିନ୍ନ ଜାଗାରେ ଗଚ୍ଛିତ ରଖି ଚୋରା ଚାଲାଣ କରୁଥିବା ବେଳେ ଏବେ ବାଲି ପାଇଁ ସ୍ଥାନୀୟ ଲୋକଙ୍କ ପାଲଟିଛି ସମସ୍ୟା। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀ ବାଲି ପାଇଁ ଘର କରିପାରୁନଥିବା ବେଳେ ବାଲି ମାଫିଆଙ୍କ ଦ୍ୱାରା ବିନା ଅନୁମତିରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ପାଟପୁର, ଶିଳଦା, ଗାଡ଼ିଆ ଭଳି ବିଭିନ୍ନ ବାଲିଘାଟିରୁ ବେଆଇନରେ ଚୋରା ଚାଲାଣ ହେଉଛି। ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି। ସେପଟେ ବାଲି ମାଫିଆ ମାଲାମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ଯାହାକୁ ନେଇ ହିତାଧିକାରୀଙ୍କ ଅଭିଯୋଗ କ୍ରମେ ଆଜି ଗାଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବାସନ୍ତୀ ଟୁଡୁ, ସରପଞ୍ଚ ସଂଘର ସଭାପତି ରବି ସହିତ ପାଟପୁରର ସ୍ଥାନୀୟ ଲୋକେ ମୋରଡ଼ା ନଦୀଘାଟ, ରେକଣା ଭଳି ବିଭିନ୍ନ ଘାଟରେ ପୋଲିସ ଜଗୁଥିବା ବେଳେ ପାଟପୁର ନଦୀଘାଟରେ ପୋଲିସ ଜଗିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି। କାରଣ ବାଲି ଚୋରମାନେ ବଳପୂର୍ବକ ବାଲି ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକ ବାଲି ପାଇପାରୁନାହାନ୍ତି। ସ୍ଥାନୀୟ ଲୋକେ ତେବେ ଆଗକୁ ରାଜସ୍ୱ ବିଭାଗ ଓ ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା ବୋଲି, କାରଣ ବାଲି ଚୋରମାନେ ବଳପୂର୍ବକ ବାଲି ଚୋରି କରୁଥିବା ବେଳେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଆଗକୁ ରାଜସ୍ୱ ବିଭାଗ ଓ ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ତେବେ ଏନେଇ କ'ଣ କହୁଛନ୍ତି ଗାଡ଼ିଆ ସରପଞ୍ଚ ଓ ସରପଞ୍ଚ ସଂଘର ସଭାପତି ଓ ସ୍ଥାନୀୟ ଲୋକେ, ଆସନ୍ତୁ ଶୁଣିବା।
ମୁଁ ମୋଡ଼ା ସରପଞ୍ଚ ରବି ସିଂ। ମୋର କହିବା କାରଣ ଏଇକି ଯେ ଯେଉଁ ହିତାଧିକାରୀ ସରକାର ତାଙ୍କୁ ଘର ଦେଲା, ଇନ୍ଦିରା ଆବାସ ଘର ଦେଲା, ତ ତାଙ୍କ ପାଇଁ ବି ବୋନସ୍ ରଖିଛି। 4 ମାସରେ ଘର କମ୍ପ୍ଲିଟ୍ କଲେ ସିଏ 20,000 ଟଙ୍କା ବୋନସ୍ ପାଉଛି। ବର୍ତ୍ତମାନ ମୋ ପଞ୍ଚାୟତରେ କିଛି ଜାଗାରେ ଗଚ୍ଛିତ ଆମର ବାଲି ରହିଛି ନଦୀଘାଟରେ।
ନଦୀଘାଟରେ।
ତ ଏବେ ତ ଆଉ ଅକ୍ସନ୍ ଫକ୍ସନ୍ କିଛି ହେଇନାହିଁ, ଘାଟ ଅକ୍ସନ୍ ହେଇନାହିଁ। ତ ସେ ବାଲି ମୋ ପଞ୍ଚାୟତ ଅଧୀନରେ ଅଛି। ତ ସେଇ ବାଲି ଗୁଡ଼ାକୁ ଚାହୁଁଛି ହିତାଧିକାରୀ ମାନେ ସେ ବାଲିକୁ ନେଇକି ଇନ୍ଦିରା ଆବାସରେ ଲଗାନ୍ତୁ ଏବଂ 20,000 ଟଙ୍କା ପ୍ରାଇଜ୍ ପାଆନ୍ତୁ। କହିବ ସେଇ ଲୋକମାନେ ଇନ୍ଦିରା ଆବାସ ଯେଉଁ ଲୋକମାନେ ପାଇଛନ୍ତି ସେମାନଙ୍କୁ ସେଇ ବାଲି ଗୁଡ଼ାକୁ ମୋ ପଞ୍ଚାୟତରେ ଦିଆଯାଉ।
ପରିଚୟ।
ମୋ ନାଁ ବାସନ୍ତୀ ଟୁଡୁ, ଗଡ଼ିଆ ଜିପିର ସରପଞ୍ଚ ମୁଁ।
ମ୍ୟାଡ଼ାମ, ଆଜି ଯେଉଁ ଆପଣ ଗାଡ଼ି ଅଟକ ରଖିଛନ୍ତି, ବାଲି ଗାଡ଼ି, କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଏଇଟା ଯେ ଏଇଟା ତ ବର୍ଷା ସିଜନ, ତ ଘାଟ ତ ବନ୍ଦ ଅଛି, ପେପର ନାହିଁ, ତଥାପି ବାଲି ମାନେ ଉଠେଇକି ନେଉଛନ୍ତି। ଏଇ ବର୍ତ୍ତମାନ ଆମ ଇନ୍ଦିରା ଆବାସ ଘର ଯୋଉ ଆସିଛି, ତ ଗାଁରେ ମାନେ 30-35 ଲେଖା ପକଉଛନ୍ତି, ତ କମରେ ପକଉନାହାନ୍ତି। ଆମର ଅଭିଯୋଗ, ଯେହେତୁ ଆମର ଏଠି ପାଖ ଘାଟଟା, ତ କମରେ ପକେଇବା କଥା। ତ ବାହାରକୁ ନେଉଛନ୍ତି ବାଲି, ତ ସେଠି ଅଧିକା ରେଟରେ ବିକୁଛନ୍ତି। ତ ଏଇଟା ଅଭିଯୋଗ ଏଇଟା ଯେ ପେପର ନାହିଁ, କିନ୍ତୁ ବାଲି ଉଠେଇକି ନେଉଛନ୍ତି, କିନ୍ତୁ ଏଇ ଗାଁ ପାଖ ଲୋକମାନଙ୍କୁ ଦଉନାହାନ୍ତି କାହିଁକି?
ଆପଣଙ୍କ ନାମ?
ମୋ ନାଁ ଝାଟୁ ମାର୍ଣ୍ଡି।
ଘର?
ଶିଳିଦା।
ଏଇ ଯେଉଁ ଆପଣଙ୍କର ଜମ୍ଭୀରା ନଦୀରୁ ପ୍ରତ୍ୟେକ ଦିନ ବାଲି ଚୋରି ହେଉଛି, କ'ଣ ଘଟଣା, କେତେ ଗାଡ଼ି ନାଗୁଛି, କେମିତି ଚୋରି କରୁଛନ୍ତି?
ଗାଡ଼ି ତ ବହୁତ ନାଗୁଛୁ, 6ଟା 7ଟା ଗାଡ଼ି ନାଗୁଛୁ। ଆଉ ଆମେ ଯାଇକିରି ଏଇ ବିଷୟରେ ତହସିଲଦାରକୁ କହିଲା ବେଳକୁ ତହସିଲଦାର କହିଲେ ତୁମ ଗାଁରେ ଚୋରି ହେଉଛି, ତୁମେ ସେଇଟା ଇଏ କରିବ ନା, ଆଉ ଏମିତି କହିକି ଆମକୁ ଛାଡ଼ିଦେଲେ। ଆଉ ସେମିତି କିଛି ଷ୍ଟେପ୍ ନେବାର କୌଣସି କଥା କିଛି କହିଲେନି।
ଡେଲି ଏବେ ତ ଇନ୍ଦିରା ଆବାସ ଆସିଯାଇଛି ବା ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ସବୁ ଘର ପହଞ୍ଚିଯାଇଛି। ହିତାଧିକାରୀ ମାନେ ବାଲି ପାଉନାହାନ୍ତି, ଘର କରିପାରୁନାହାନ୍ତି। ଏମାନେ କିନ୍ତୁ ଚୋରା ରେଟ୍ରେ ବିକୁଛନ୍ତି, ବହୁତ ଅଧିକା ରେଟ୍ରେ।
ହଁ, ନା, ବିକ୍ରି ତ ଆମେ କହିପାରିବାନି କେତେ ଲେଖା ବିକ୍ରି କରୁଛନ୍ ବୋଲି। ଯାହା ହଉ, ବାଲି ତ ଟାଣିକି ସେପଟେ ନେଇଯାଉଛନ୍। ଆଉ ରାତିରେ ଏମାନେ ଆସୁଛନ୍ ନା, ରାତିରେ ଗାଁ ଲୋକ ଆସିକିରି ଆଉ ଏମାନଙ୍କ ସାଙ୍ଗରେ ଲଢ଼େଇ ନାକି ଯେ ବନ୍ଦ କରିବା, ସେମିତି ସାହସ ବି ଆମର ହେଉନି। ଲେବରକା ବି 20-25 ଜଣ ଆସୁଛନ୍, ଆଉ ସେମାନେ ତ ନିଶା ଖାଇକି ଆସୁଛନ୍, ତେଣୁ ସାମ୍ନା କରିବାଟା ବି କଷ୍ଟ ହେଇଯାଉଛି।
ତ ବାଲି ଯେଉଁ ନଟା ବା ବିଭିନ୍ନ ଜାଗାରେ ଷ୍ଟକ୍ ରଖିଛନ୍ତି, କେତେ ପରିମାଣରେ ଷ୍ଟକ୍ ଅଛି?
ହଁ, ଷ୍ଟକ୍ ବହୁତ ରଖିଛନ୍।
ସବୁ ଲଟାବୁଦା ଅଞ୍ଚଳରେ?
ହଁ, ଆଉ ଆମର ସେଗାରେ ଗୋରୁ ଫୋରୁ ଚରୁଥିଲେ, ସେଗା ବି ଅସୁବିଧା ହେଉଛୁ, ତେଣୁ।
କ'ଣ ଦାବି ରଖିବେ?
ଦାବି ତ ମନରେ ବହୁତ ଅଛି ଯେ ଆମର ଏଗାରେ ବି ଷ୍ଟକ୍ ନ ରଖୁନ୍, ତାଙ୍କର ଯେ ନିଲାମ ଜାଗାରୁ ସେମାନେ ନେଇଯାଉନ୍, ଏଇଟା ତ ଆମର ରଖିଛେ ଦାବି। ତ ବଳପୂର୍ବକ ଭାବେ ରାତିରେ ଆସୁଛନ୍, ସେଠି କି କରିବ?
ଏନେଇ ପୁଲିସକୁ ସହଯୋଗ ମାଗିଥିଲେ କି?
ପୁଲିସ ତ ଘୁରିବାର ଘୁରୁଛନ୍, ଆଉ ସେମାନେ ବି ତାଙ୍କର ସୁଲାସୁତୁରା କରିକି ନେଇଯାଉଛନ୍ କି ତାର କି କରୁଛନ୍, ସେଇଟା ଆମେ କହିପାରିବାନି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।